ମୟୂରଭଞ୍ଜ ଜିଲ୍ଲାରେ ଜାଲ ନୋଟ ରାକେଟ୍ ସକ୍ରିୟ। ଜାଲ ନୋଟ କାରବାର ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ଏହା ସହିତ 3 ବିଡ଼ା ନକଲି ନୋଟ ମଧ୍ୟ ଜବତ କରିଛି ପୋଲିସ। 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଅପହରଣ ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଜାଲ ନୋଟ କାରବାରର ଘଟଣା। ବାରିପଦା ସହର ଥାନା ପୋଲିସ ଏନେଇ ତଦନ୍ତ ମଧ୍ୟ ଜାରି ରଖିଛି। ଜାଲ ନୋଟ କାରବାରରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଥିବା ବେଳେ ଅପହରଣ ମାମଲାରେ 3 ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ସେମାନଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ବୋଲେରୋ, ଗୋଟିଏ ସ୍କର୍ପିଓ, 3ଟି ମୋବାଇଲ ସମେତ ନକଲି ନୋଟ ଜବତ କରିଛି ପୋଲିସ।
ଆଉ ଗତକାଲି ସଦର ଥାନାରେ, ଗତକାଲି 7/4/2023 ତାରିଖ ସଦର ଥାନାରେ ଆସିକି ପ୍ରଥମେ ରିପୋର୍ଟ ହେଇଥିଲା ଯେ ରଙ୍ଗାମାଟିଆର ଗୋଟେ ଲୋକ ଲୋଟା ବେହେରା ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅକୁ ଅପହରଣ କରିଅଛନ୍ତି, କିଛି ଦୁର୍ବୃତ୍ତ ଅପହରଣ କରି ନେଇଛନ୍ତି। ତେଣୁକରି ସେଇ ଲୋକ ରଙ୍ଗାମାଟିଆରେ ଅଛି, ତେଣୁକରି ସେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ତାକୁ ରଙ୍ଗାମାଟିଆରୁ ଉଦ୍ଧାର କରିଥିଲା। ସେ ତା ଯିଏ କିଡ଼ନାପ ଯାହାକୁ ହେଇଥିଲା ସେ ହେଉଛି ଗଜେନ୍ଦ୍ର ବେହେରା, ତାକୁ ଉଦ୍ଧାର କରିଛନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।